ଆଜି 17 ତାରିଖରେ ଯେଉଁ ଆମେ ଗୋଟେ ମହୋତ୍ସବ ସପ୍ତାହ ଆରମ୍ଭ କରିଛନ୍ତି State Bank of Odisha India, State Bank of India Odisha branch। ଆଜି ମେନ୍ ବ୍ରାଞ୍ଚ ଅଫ୍ ହେଡ଼କ୍ୱାର୍ଟରରେ ଆମେ ଲୋକାଲ୍ ହେଡ଼୍ ଅଫିସରେ ଆମେ କରିଥିଲୁ 17 ତାରିଖରେ। 21 ତାରିଖରେ ଗୋଟେ କ୍ୟାମ୍ପ ହେଇଥିଲା ମେନ୍ ବ୍ରାଞ୍ଚ ଜୋନାଲ୍ ଅଫିସରେ। ଆଜି ବି ମେନ୍ ବ୍ରାଞ୍ଚରେ ହେଉଛି। ବହୁତ ବଢ଼ିଆ ଟାଇମ୍ରେ ଏଇଟା ହେଉଛି, କାହିଁକିନା ଏଇ ଆମେ ଜାଣିଛେ ଜୁନ୍ ମାସରେ ଆଜିକା ଦିନରେ ସବୁ ବ୍ଲଡ଼ ବ୍ୟାଙ୍କ ପ୍ରାୟ ବିଭିନ୍ନ କାରଣରୁ ରକ୍ତର ଅଭାବ ଦେଖାଦିଏ, ଟିକେ କମିଯାଇଥାଏ, କଲେକ୍ସନ୍ କମିଯାଇଥାଏ, କଲେଜ ଛୁଟି ଥାଏ ଏବଂ ରଜର ଗୋଟେ ଉତ୍ସବ ମୁଖର ଥାଏ, ବାହାରେ ହଟ୍ ଆଣ୍ଡ ହ୍ୟୁମିଡ଼ କ୍ଲାଇମେଟ୍ ଥାଏ, ବହୁତ ବର୍ଷା ବି ବେଳେବେଳେ ହେଉଥାଏ, ବିଭିନ୍ନ କାରଣରୁ ରକ୍ତଦାନ କମିଥାଏ। ଏଇଭଳିଆ ଟାଇମ୍ରେ ଆମେ ଯଦି ଆଜି ଗୋଟେ କ୍ୟାମ୍ପ କରୁଛେ ଏବଂ ଆକ୍ରସ୍ ଦ ଷ୍ଟେଟ୍ କରୁଛେ, ଅଭିନନ୍ଦନୀୟ ଷ୍ଟେଟ୍ ବ୍ୟାଙ୍କକୁ ଅଫ୍ ଇଣ୍ଡିଆକୁ। ଏବଂ ଆଜି ନିଶ୍ଚିତ ଗତ ଥର ଆମେ କରିଥିଲୁ ପ୍ରାୟ 85 ୟୁନିଟ୍ସ ଏଇ ବିଲ୍ଡିଂରେ, ଏଇ ଜୋନାଲ୍ ବ୍ରାଞ୍ଚରେ। ଆଜି ବି ପ୍ରାୟ 100 ପାଖାପାଖି କରିବାର ଯୋଜନା ଅଛି। 70 ୟୁନିଟ୍ 17 ତାରିଖରେ ଲୋକାଲ୍ ହେଡ଼୍ ଅଫିସରେ ଥିଲା। ଆକ୍ରସ୍ ଦ ଷ୍ଟେଟ୍ ବାଲେଶ୍ୱରଠୁ ନେଇକରି ରାଉରକେଲା, ବ୍ରହ୍ମପୁର ସବୁଆଡ଼େ କ୍ୟାମ୍ପ ହେଉଛି। ଧନ୍ୟବାଦ ଦେବା ସମସ୍ତଙ୍କୁ। ଆଜି ବ୍ଲଡ଼ ଥାଲାସେମିଆ ପିଲା, ଡାୟାଲିସିସ୍, କ୍ୟାନ୍ସର, ଆକ୍ସିଡେଣ୍ଟ, ବିଭିନ୍ନ ରୋଗୀ ଯେଉଁମାନେ ଆପାତକାଳୀନରେ ପଡ଼ିଛନ୍ତି ତାଙ୍କୁ ଆମେ ଦେବାରେ ସାହାଯ୍ୟ ହେବ। Blood is a perishable commodity having a short expiry period. ଯେମିତି ଆପଣମାନେ ଦେଉଛନ୍ତି ଏଇ ରକ୍ତଦାନ ଯେଉଁଟା ମହାଦାନ ହେଉଛି, ସେ ମହାପୁଣ୍ୟ କାମକୁ ଲୋକର ଅର୍ଜନ ହେଉଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଏଗୁଡ଼ିକ ରକ୍ତର ଆବଶ୍ୟକତା ବି ସେ ଅନୁସାରେ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ପ୍ରକାର ହସ୍ପିଟାଲ ତିଆରି ହେଲାଣି ଗଭର୍ଣ୍ଣମେଣ୍ଟର, ଯେଉଁ ଆମେ ନିଃଶୁଳ୍କରେ ରକ୍ତଦାନ ସେବା ପାଇଯାଉଛନ୍ତି। ଥାଲାସେମିଆ ପିଲା, ସିକଲ୍ ସେଲ୍ ପିଲା ବହୁତ ନେଉଛନ୍ତି ଦିନକୁ। ଆମ କ୍ୟାପିଟାଲ ହସ୍ପିଟାଲ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଆରାଉଣ୍ଡ 20-18 ନେଉଛନ୍ତି thalassemia, sickle cell anaemia, dialysis, cancer, accident ଏଇଭଳିଆ ଯେଉଁ ପଡ଼ୁଛନ୍ତି ତାଙ୍କର ପାଞ୍ଚ ପାଞ୍ଚଟି ବ୍ଲଡ଼ ଲାଗୁଛି। ଏଇ ଚାରିଟା ଡିପାର୍ଟମେଣ୍ଟରେ ଆମର 20ଟି ବ୍ଲଡ଼ ପ୍ଲସ୍ 20, 40ଟି 45ଟି ବ୍ଲଡ଼ ଏଇମାନଙ୍କୁ ଲାଗୁଛି। ତେଣୁ ଆମେ ଯେଉଁ କଲେକ୍ସନ୍ କରୁଛେ, ଆମେ ହଁ ନିଶ୍ଚିତ କଲେକ୍ସନ୍ କରୁଛେ, ଯେତେବେଳେ ଅଭାବ ରହୁଛି କଲେକ୍ସନ୍ରେ କମିଯାଉଛି, ସେତେବେଳେ ଏମାନଙ୍କର ହିଁ ଅସୁବିଧା ହେଉଛି। ବିକ୍ରି ମାନେ କେଉଁଟା ଆପଣ କହୁଛନ୍ତି? ୟେସ୍, ଯଦି ଆମେ ହସ୍ପିଟାଲ ଗଭର୍ଣ୍ଣମେଣ୍ଟରେ ଦେଉଛେ ସେଟା ନିହାତି ପଇସା ଆମେ ନେବା ନାହିଁ କୌଣସି ଜାଗାରେ, ନିଃଶୁଳ୍କ। ଏବଂ ଯେଉଁଠି ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଯାଉଛି ତାର ଯେଉଁଟା ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି ଯେଉଁ ପ୍ରାଇସ୍ଟା, ପ୍ରୋସେସିଂ କଷ୍ଟଟା, ସେଇଟା ହିଁ କଷ୍ଟ ରଖିକିରି 300 200 400 ଟଙ୍କା ଯେଉଁଟା 450 ଟଙ୍କା ସ୍ଥଳ ବିଶେଷ ରକ୍ତର ପ୍ରକାର ନେଇକରି ପ୍ରାଇଭେଟ୍ ବ୍ଲଡ଼ ବ୍ୟାଙ୍କକୁ ଦିଆହେଉଛି।
କୁହାଯାଏ ଯଦି ପୁରୁଣା ବ୍ଲଡ଼ ଦେବେ।
ମାନୁନାହାନ୍ତି, ତାଙ୍କର ବୋଧେ ଆୱାରନେସ୍ ନାହିଁ। କାରଣ ଯେମିତି କୂଅଟିଏ ତାକୁ ନ ଉଝାଳିଲେ ଆମେ ତାକୁ ପାଣି ସବୁଦିନ ୟୁଜ୍ କରିପାରିବା ନାହିଁ। ପ୍ରତିବର୍ଷ ପ୍ରତି ଆମେ କୂଅ ଉଝାଳୁଛେ, ଆମେ ସେମିତି ରକ୍ତଦାନ କଲେ ଆମର ଯେଉଁ ଅସ୍ଥି ମଜ୍ଜା ଯେଉଁଠି ରକ୍ତ ତିଆରି ହୁଏ ସେଇଟା ଗୋଟେ ରିଜୁଭିନେଟ୍ ହୁଏ। ରିଜୁଭିନେଟ୍ ମାନେ ଯେମିତି ଆମେ ଆର୍ମିରେ ଥର୍ ମରୁଭୂମିରେ ଆମେ କରୁଛେ, ଇଣ୍ଡିଆନ୍ ସୋଲଜର ଯାଇକରି, ନାଭି ମାନେ ଯାଇକରି ବିଭିନ୍ନ ମହାସାଗରରେ ସମରାଭ୍ୟାସ କରୁଛନ୍ତି। ଏଇଟା ଗୋଟେ ସମରାଭ୍ୟାସ, ଯୁଦ୍ଧ ନୁହଁ, କିନ୍ତୁ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଠିକ୍ଠାକ୍ ଅଛି ନାହିଁ, ଲୋକ ପାୱାର ସବୁ ଠିକ୍ଠାକ୍ ଅଛି ନା ଦେଖାଯିବ। ସେମିତି ଆମର ଯଦି ମଝିରେ ମଝିରେ ରକ୍ତଦାନ କରିବା ନା, ଆମେ ଆମର ଯେଉଁ ଅସ୍ଥି ମଜ୍ଜା ଯେଉଁଠି ସବୁ ରକ୍ତ ତିଆରି ହେଉଛି ସେଗୁଡ଼ିକ ଠିକ୍ଠାକ୍ ଅଛନ୍ତି କି ନାହିଁ ଆମେ ଜଣାପଡ଼ିଯିବ। ତେଣୁ ଗୋଟେ ରକ୍ତଦାତା ଯଦି ନିୟମିତ ଭାବେ ରକ୍ତଦାନ କରେ, ଯଦି ଆକ୍ସିଡେଣ୍ଟ ପଡ଼େ ତାହେଲେ ହଠାତ୍ ଅଚେତ ହେଇଯାଏ ନାହିଁ, କାରଣ ସେଇଟା ତ ନିୟମିତ ପ୍ରକ୍ରିୟା ବୋଲି ତାର ହାୟର ସେଣ୍ଟର ଜାଣୁଛି। କିନ୍ତୁ ଜଣେ ନନ୍ ଡୋନର ଯଦି ହଠାତ୍ କିଛି ଆକ୍ସିଡେଣ୍ଟ ହେଇକରି ଅଳ୍ପ କିଛି ମାତ୍ରାରେ କ୍ଷରଣ ହେଇଥିବ ରକ୍ତ, ସେ ହଠାତ୍ ରକ୍ତ ଦେଖି ଅଚେତ ହେଇଯାଇପାରେ। ଏଇଟା ମୁଁ କହୁନି, ଏଇଟା ଆମର ପ୍ରଫେସର ନ୍ୟୁରୋଲୋଜି ନ୍ୟୁରୋସର୍ଜରୀ ଥିଲେ ଅଶୋକ ମହାପାତ୍ର ସାର୍, ତାଙ୍କଠୁ ମୁଁ ଶୁଣିଛି। ଧନ୍ୟବାଦ।